ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ଓମ୍ ସାଇ ରାମ, ଜୟ ଜଗନ୍ନାଥ। କେନ୍ତା ଅଛନ୍ ସମସ୍ତେ? ମୁଇଁ ବହୁତ ବଢ଼ିଆ ଅଛେଁ। ଗାଧି ପାଧି ପୁରା ରେଡ଼ି ହେଇସାରିଛେ। ଆଉ ସକାଳ ହେଇଛେ ବୋଲେ ବିଲକୁଲ ବି ବେଶୀ ସକାଳ ନାଇଁ, 9 ବାଜିଲାନ। ନାଇଁ ଭାବି, 9 ବାଜିଗଲା ନା? ହଁ, 9 ବାଜିଗଲା। କାଲି ଆମେ ମୁଭି ଗଲୁ। ମୁଭି 9:15ର ଶୋ ଥିଲା ବେଲେ ମୁଭି କେତେ ବଜେ ସରିଲା? 12:45 କି 12:50 କିଛି ସରିଲା। ସରିଲା ପରେ ତାପରେ ହେତକର୍ ଆମେ ଇନକେ ଆସୁ ଆସୁ ନିକେ ଆମକେ 1:15 ହେଇଗଲା, 1:15, 1:20 ହେଇଗଲା ପୁରା। ତାପରେ ମୁଇଁ ମୋବାଇଲରେ ଷ୍ଟାଟସ୍ ଫେଟସ୍, ଷ୍ଟୋରି ସବୁ ଲଗାଲି, ଭିଡ଼ିଓ ଏଡ଼ିଟ୍ କଲି। ହେନ୍ତା କରି ମୁଇଁ ଆର୍ ନି ଶୁଇ, 3 ବଜେ ଶୁଇଲି। ଏଛେନ୍ 6:30 ବଜେନ, ମତେ ନିଦ୍ ନି ଲାଗିନ। ବାକି ନି ଗାଧୁଥାଇ ବୋଲେ ନି କେଁ, ଥଣ୍ଡା ଲାଗି ନି ଗାଧି ଯାଇଥାଇ। ଏବେ ଏଇଟା ଗାଧଲି। ହଜବେଣ୍ଡ ମହାଶୟ ରୁମ୍କେ ଯାଇଛନ୍ ବୋଲେ ସେ ଆଉ ଜଣେ ଆସିଛନ୍, ସେ ଅଛନ୍, ଡ୍ରାଇଭର ଅଛି ରୁମ୍ରେ, ତ ରୁମ୍କେ ଯାଇଛନ୍। ଆଉ ମୋ ଡ୍ରେସ୍ କେନ୍ତା ଲାଗୁଛି ଗୋ? ଦେଖ, ଦେଖ। ଇଟା ହଉଛେ ସେ ଅର୍ପଲର, ମୋର୍ ଲାଗି ହେ ଡ୍ରେସ୍ ସିଲେଇଥିଲି ଯେ କପଡ଼ା ବଚି ଯାଇଥିଲା ବୋଲେ ଇଟା ଇନେ ପ୍ୟାଚ୍ ୱାର୍କ ଦିଆଲି। ଆର୍ ଇଟା ମୁଇଁ ନର୍ମାଲ୍ କିଣିଥିଲି ବରପାଲିନୁ, ହେନ୍ତା ଏକା ହଲକା ଫୁଲକା କପଡ଼ା କିଣିଥିଲି। और अभी भाभी का चाय रेडी हो गया। कल का वीडियो जिसने भी देखा, आपका तारीफ बहुत हुआ है भाभी।
क्या चीज का?
आपकी लंच का। हाँ, जब मैं पहली बार आई थी तो भाभी के यहाँ चिकन बिरयानी बना था, मैं बोल रही थी सबसे, पर उस टाइम जन्माष्टमी था तो मैं खा नहीं पाई। तो मेरा इंटरेस्ट है अभी तक खाने में, पर इनका वेज का जो है बहुत कुछ टेस्ट कर चुकी हूँ, बहुत अच्छा। लास्ट टाइम हलवा बनाया था ना आपने, मस्त था वो, देसी घी का हलवा। फिर इनका एक लड्डू, ड्राई फ्रूट्स लड्डू बहुत टेस्टी है। कल रात को मैं खाने वाली थी तो ये बोले, ମତେ ବି ଗୁଟେ ଦିଅ। ठीक है, ले लो, ले लो। चाय भी मस्त है। କାଲିକା ଫିର୍ ଜ୍ୟୋତିକେ ଭେଟଲି, ଜ୍ୟୋତି ମଲେ ବଢ଼ିଆ କେକ୍ ବୋଲେ ଚିକଲୁ ଲାଗି ଆନି ଦେଇଛନ୍। ତ ଗଲେ ଚିକଲୁକେ ଦେଖାମି।
चलो जाओ, आपको ब्रश व्रश करो।
ହାଇ କର ବେଟା, ହାଇ। ଆମେ ରେଡ଼ି ହେନୁ ପିଲେ ଇହାଦେ। नहीं बेटा, रख लो, मैं बाद में आके पीऊँगी। ମସ୍ତ ଲଡୁ ହେ, ଯେନ୍ ଲଡୁ କହୁଥିଲି।
चलते इंसान थक जाता है।
ପିଲେ, ଆମର ତ ଦୁଆର ଅଛେ ବୋଇଲେ ଆମକେ ଚଲି ଯାଉଛି, ବାକି ହଁ, ସୋସାଇଟି ମାନକେ ଉପରକେ ଆସିଲେ ଯାଇକିନା ଖରା, ତାର ବାହାରେ ଭାଇ ମସ୍ତ ଲାଗୁଛି ଉପରକେ ଆସିଲେ। ये टाटा स्काई ओनर ने लगा के दी है क्या?
कौन सा? नहीं।
सबका अलग अलग है।
हाँ।
ଆଇଲି ଏଇଟା ପତିଦେବ ଫ୍ରେଶ ଫ୍ରେଶ ହେଇକିନା।
खाओगे जाएंगे।
God bless you.
Uncle.
क्या हुआ?
पागल हो गया।
इधर आओ, क्या हुआ?
आप आइए ना 1 तारीख को।
अब इनको आने दीजिए, उसके बाद बताऊंगी।
नहीं है।
हाँ, जनवरी फर्स्ट में आइए, 1 तारीख को।
हाँ, भाई भाभी भी आएंगे वहाँ पर। किशोर भैया भी बहुत दिनों से बोल रहे हैं, हाँ, पिकनिक करते हैं।
उधर तो आने मन करता है, बलांगीर में थोड़ा वो होता है ना जाने के लिए, तो ये लोग छुट्टी नहीं, अभी छुट्टी है तो वो भाग गए।
हाँ।
आने से सोचती।
नहीं, आप
बोल रहे हैं 26 तारीख तक आ जाऊंगी।
ବାଏ। କରବାର ଯୋଗ ଥିଲା ଆମରଟା, ତ ମଙ୍ଗଳବାରରେ ବି ଆସ୍ଲୁ ଆର୍ ମା'ଙ୍କର ଦର୍ଶନ ବି ହେଇଯିବା। ବା ତମେ ପୁଡ଼ିଆ ଥୁକି ଯିବ ଯେ ମୁଇଁ ତମର ପଛେ ପଛେ ଯେତିକି ଆନି ଯାଏସି ମୁଇଁ ହେନ୍ତା ହେଲେ। କାଣା ଅଛି? ଫୁଲ୍, ଖାଲି ଫୁଲ୍ ଦେଇଦିଅ। ମାଲା ନେଲେ ହେଲେ ମା'ଙ୍କୁ ଦେବେ ନା ବୋଲି ମାନେ ଅଛି, ନାଇଁ ଦିଅ ନା। ଆଉ ଦୀପ ଦିଅ ଗୋଟେ, ଦୀପ ଗୋଟେ ଦିଅ। ଦେଖ, ଆମର ଡାଲା ଏଇଟା ମା'ଙ୍କର ସଜା ହଉଛି। ଚୁଡ଼ି ଦିଅ। ହଁ, ଦେଲ। ନାଇଁ, କପଡ଼ା ନାଇଁ।
ବାହାରେ ନି ରଖନ୍। ଆଉ ଦେଖ, ସେଥର ବି ରିୟାଂଶୀର କିସ୍ମତ ନି ଥି, ଦର୍ଶନ ନି କରିପାରି। ବାକି ଆଜି ଆମେ ମଙ୍ଗଳବାର ଦିନ ଆସିଛୁ ପିଲେ, ଦର୍ଶନ କରମୁ। ହଜବେଣ୍ଡ କାଁ ବୋଇଲେ, ଭିଡ଼ ଥିବା ବୋଇଲେ। ବାକି ସେ ଯେତେ ଭାବିଥିଲେ ତାଠୁ ଡବଲ ଭିଡ଼ ଅଛନ୍। ବହୁତ ଭିଡ଼ ପୁରା। ଚାଲନ୍ ଚାଲନ୍, ଦେଖାମି କେତେ ଭିଡ଼ ଅଛନ୍ତି। ଇନେ ଏକା ପତା ପାଇଯାଉଥିବେ ଯେ କେତେ ଭିଡ଼ ହଉଥିବେ। ଏତେ ବଡ଼ ଏରିଆ ଭିତରେ ବି ନିକେ ଗଲା ବେଲେ ଗେଞ୍ଜା ଟେଢ଼ା ଦେଖୁନ୍। ଇଏ ଭଗବାନ, ପୁରା ବାହାର ତକ ଲାଇନ୍ କେ ହୋ, ବୋଲେ 12 ବାଜବା ନ ଏଇଟା, ଚିନ୍ତା ନି କର। ଇଏ ଭଗବାନ। ଯ, ଯ, ଜଲ୍ଦି ଜଲ୍ଦି ଚାଲ, ଜଲ୍ଦି ଜଲ୍ଦି ଚାଲ। ଦେଖୁନ୍, ଆମେ ଏଇଟା ଆସଲା ପରେ ଫେର୍ ପଛାଡ଼େ ଏଇଟା ଏତେ ଲମ୍ବା ଲାଇନ୍ ଦେଖିପାରୁଥିବେ। ଦେଖ ପିଲେ, ଆଉ ଗୋଟେ ଲାଇନ୍ ପୁରା ଷ୍ଟାର୍ଟ ହେଇଗଲା। ନାଇଁ, ଫେକ୍ ନାଇଁ, ଏନ୍ତା ରାଉଣ୍ଡ ହେବା ନା ଏଇଟା।
ହଁ, ବ୍ୟାକ୍ ନା, ବ୍ୟାକ୍।
ଏନ୍ତା ଚାଲବେ। କେତେ ଲମ୍ବା ଲାଇନ୍। ଆମେ ଆଜି ଅଧା ଘଣ୍ଟା ଲେଟ୍ ହେଇଥିଲା, ଆଉ ପିଲେ ଦେଖ, ଆମେ କେତେ ଦୂର ପହଞ୍ଚି ଆସିଲୁନ ପୁରା, ଫିର୍ ବି ଏତେ ଲାଇନ୍ ଅଛି ତାଲି, ହେଁ।
ଆରୁ ବେଶୀ ବି ଟାଇମ୍ ନି ଲାଗି, 20-25 ମିନିଟ୍ ଭିତରେ ନି, 12 ବଜେ ଭିତରେ, ସରି, 10:30ରୁ 11 ବଜେ ଭିତରେ ଆମେ ଏଇଟା ଦର୍ଶନ କରିଦେଇଥିଲୁନ। ଗଲାବେଲେ ଯେତେ ଭିଡ଼ ଲାଗୁଥିଲା ନି, ବାହାରକେ ଆଇଲାକେ ଏତେ ଭିଡ଼ ଆର୍ ନି ଥାଇନ।
ତମେ ମନିକେ ଆନବ, ମୁଇଁ ସବୁ ତମର ଟେଷ୍ଟ କରମି, ତାପରେ ତମେ ମତେ ଗାଲ ଲାଗବ। ମୋଟା ମୋଟା ଗଲ ଭଲ।
टेस्टी है भैया, खा के देखिए।
ହଁ, ଭଲସେ ଦେଇଦିଅ।
20 का।
ଭଲ ଅଛି। ମତେ ତମ ଇଡଲି ଟେଷ୍ଟ କରାଅ।
ନାଇଁ ଭାଇ, ତମର ହେ ଆଗର ଭଳିଆ ସାମ୍ବର ନି ବନବାର।
ଭଲ ଅଛି।
କାଣା ଖାଇବ? ଇଡଲି ଖାଇବ କି ଏଟା ଖାଇବ ତ?
ତମର ଦୁଇ ବାଇଟ୍ ଖାଇଲ, ମୁଇଁ ତମର ଦୁଇଟା ବାଇଟ୍ ଖାଇଦେବି।
ଆରୁ ଇଟା ଦୁଇ ଜଣ ଦୁଇ ଜଣଙ୍କର ଏକ୍ସଚେଞ୍ଜ କରାକରି ହେଲୁ ଦହିବରା ଖାଇବାର୍ ନେ। ଆରୁ ସାଙ୍ଗେ ସାଙ୍ଗେ ବାହାରି ପଡ଼ିଥିଲୁ। ତ ଇତାର୍ ଭିତରେ ପୁରା କେତେ ବାଜିଥିଲା କହେମି, 11:30 ହେଇସାରିଥିଲାନ। ଆରୁ ଘରେ ମୁଇଁ ଆଜି ହଜବେଣ୍ଡ ମହାଶୟ ବୋଲିକିନି ଖାଇଦେମା, ଇନେ ଖାଇଦେଇକିନା ବୋଲେ ବାଟେ କେନେ ଗୁଟେ ଖାଇଦେମା ବୋଲି ଯେ ମତେ କାଣା ଘର୍ ଖାଲି ଦିଶୁଥିଲା। ବୋଲେ କାଁ ହେଲା ଯେ କହେମି, କାଲି ଦିନ ଯାକ ମୁଇଁ ଖାଲି ବସି ରହିଛେଁ ବୋଲେ ଚଲେ, ବୋଲେ ମତେ ଘରର୍ ଖାନା ଦିଶଲା। ତ ଚାଲ ଏନ୍ତା ହେଲେ ସରସତିଆ ନେମା ଆର୍ ଘରକେ ପଲାମା ବୋଇଲି।
ଲାଷ୍ଟ ଟାଇମ୍ ତ ଆସିଥିଲୁ, 4-5 କିଲୋମିଟର କିନ୍ଦରିଲୁ, ଫେର୍ ଇନେ 1.5 ଘଣ୍ଟା ବୁଲଲୁ ଇ ପାଖେ ପାଖେ ଗଲିରେ। ଆଉ ତାପରେ ଯାଇକିନା ଆଜ୍ଞାକୁ ଦେଖିଲା କି ମୁଇଁ ଜାନଲି, ବୋଇଲେ ୟୁଟ୍ୟୁବ୍ ଦେଖି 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 ପୁରା ସର୍ଚ୍ଚ ମାରିଥିଲି, ଇନେ ଠିଆ ହେଇଥିଲି କି ଏବେ ଯେ ସରସତିଆ ଦୁକାନ ବୋଇଲି। ଆର୍ ଆଜି ଆମର ରିୟାଂଶୀର ଖ୍ୱାଇଶ ଥିଲା ଯେ ଅବା ସରସତିଆ ଆନିଦେବ ବୋଲିକିନା। ଦେଖ। ଇଟା ରୋଜିସ୍ କିଚେନରେ ବି ରୋଜି ମ୍ୟାଡ଼ାମ ବନେଇ ସାରିଲେନ।
ଆରୁ ସମ୍ବଲପୁର ଯିମା ଆର୍ ସମ୍ବଲପୁର ଫେମସ୍ ସରସତିଆ ନି ଖାଏମା, ହେନ୍ତା ହେଇପାରବା କେଁ? ତ ମୁଇଁ ତ ପହେଲା 2 ବର୍ଷ ଆଗରୁ ରିସର୍ଚ୍ଚ କରିଥିଲି ସମ୍ବଲପୁରରେ କାଣା ଫେମସ୍ ମିଲସି ବୋଲି। ଦେଖିଲି ସରସତିଆ ବୋଇଲେ ନି କେଁ, ଯଦି ପ୍ରେଗନେଣ୍ଟ ଥିତି ବୋଇଲେ ମୋର୍ ଇଚ୍ଛା ପୁରା ଇଚ୍ଛା ରହିକିନା ଛୁଆ ଲାହା ବାହାରି ପଡ଼ିଥିତା। ବର୍ଷେ ପରେ ଯାଇକିନା ସେ ସରସତିଆ ଖାଇବାକେ ଚାନ୍ସ ପାଇଲି। ତ ଏବେ ଯେବେ ଗଲେ ଧରିକିନା ଆଏସୁଁ। ଇଟା ଆଜି ଗୁଟେ ପେଟି ପୁରା ବୋଇଲେ 20ଟା, ରିୟାଂଶୀ ଲାଗି 10ଟା, ଯେହେତୁ ରିୟାଂଶୀ ପାଞ୍ଚଟା କହିଥିଲା, ଆର୍ ପାଞ୍ଚଟା ଏକ୍ସଟ୍ରା, ଆର୍ ମୋର୍ ଲାଗି 10ଟା। ତ ହେନ୍ତା କିନା 20ଟା ଧରଲୁ, ଆର୍ ଚାରିଟା ଇଟା ପକେଟ୍ରେ ନେଇଥିଲୁ। ପର୍ ପିସ୍ ଇତାରଟା ହଉଛେ 12 ଟଙ୍କା, ବୋଇଲେ ଟୋଟାଲ୍ ଆମେ କିଣିଲୁ 240 ଟଙ୍କାର, 20ଟାକେ 240 ଟଙ୍କା ଦେଲୁ, ଆର୍ ଇଟା ଚାରିଟାକେ ଏକ୍ସଟ୍ରା 12 12 ଟଙ୍କା ଦେଲୁ। 12 ଚଉ 48 ଟଙ୍କା ଏକ୍ସଟ୍ରା ଦେଇଥିଲୁ। ଆର୍ ହେନ୍ତା କିନା ଏଇଟା ପ୍ୟାକିଂ କଲୁ ଆଉ ଧରିକିନା ପଲେଇ ଆସିଥିଲୁ।
ପିଲେ, ତ ଚାଲ ଇହାଦେ ଆମେ ସରସତିଆ ଖାଏମା। ଏମାନଙ୍କୁ ବନାବାର ପ୍ରୋସେସ୍ ବି ବଢ଼ିଆ ଅଛି ନା?
ପୁରା ଗରମ।
ଧର, ଏଇ ତିନିଟା, ତମେ ତିନି ଜଣ ନେଇଯାଅ, ତିନି ଜଣ।
ସିଧା ଚାଲ, ସିଧା ଚାଲ। ଧର ଦା, ଖାଅ।
ନାଇଁ, ନାଇଁ, ମୁଁ ନାଇଁ।
ଟିକେ ଥଣ୍ଡା ଖାଇ, ଗରମ ଅଛି।
ଏଇ ତିନିଟା କେତେ?
କିନ୍ତୁ ଅଟକିଲେ ଦେମା ଗାଡ଼ି।
ହଁ, ଠିକ୍ ଅଛି, ମୁଇଁ ଗରମ ଗରମ ଖାଇମି।
ଆର୍ ସବକେ ସୁନାମି କେନ୍ତା ସାଉଣ୍ଡ ଆଇବା ଯେ। ବିଲକୁଲ ବି ମିଠା ନାଇଁ ନା ହୋ।
ମିଠା ନାଇଁ କରେ।
ପୁରା କମ୍ ଚିନି।
ଲେଫ୍ଟ ସାଇଡ୍ ରାସ୍ତା ବାହାରି ଚାଲ, ମେନ୍ ରୋଡ କେ। ଏନେ ବାହାରିଲେ ବି, ଆଗେ ବାହାରିଲେ ବି, ଯେନେ ସୁବିଧା ଅଛି ହେନେ ବାହାର।
ଆରୁ ଇଟା ବରଗଡ଼ରୁ ଅତାବିରା ମଝିରେ ନି କେଁ, ହେ ରୁଟ୍ ନେ ଆଇଲା ବେଲେ ଦେଖୁଥିବେ ଯେ ବହୁତଟେ ତୁନ୍ ଶାଗ୍ ମାନେ ରୋଡ ସାଇଡ୍ରେ ବସେଇଥିସି। ବେଶୀକିନା ଚାଷ୍ କଲାଟା ମାନେ ବୋଇଲେ ଫୁଲକୁବି, ବନ୍ଧାକୁବି ପୁରା ତାଙ୍କର ସେ ଖେତ୍ ମାନକେ ପୁରା ଫଲି ବି ଥିଲା, ବହୁତ ବଢ଼ିଆ ହେଇଥିଲା। ତ ହେନେ ହେଟା ଏକା ମୁଲେଇ ମୁଲେଇକିନା ଏଇଟା ମୁଇଁ ସବୁ କିଣବାକେ ଚେଷ୍ଟା କଲି। ସବୁ ମୁଲାଲି ମୁଲାଲି ଲାଷ୍ଟକେ ଫଟୋ ଦୁଇ ଚାରିଟା ଉଠ ବୋଇଲି। ଆର୍ ନାକ୍ କାନ୍ ଖୁଜେଇକିନା ମୁଲାଲି। ମୋର୍ ପଛଆଡ଼େ ଦେଖିପାରୁଥିବେ ପୁରା ଖେତ୍, ବଡ଼ ବଡ଼ ଖେତ୍ ମାନେ ପୁରା ଏମାନେ ଚାଷ୍ କରିଥିଲେ, ବଢ଼ିଆ ଚାଷ୍ କରିଥିଲେ। ବାକି ଫୁଲକୁବି କେଜି 20 ଟଙ୍କା ଥିଲା ଯେ। ହଁ, ଫୁଲକୁବି କେଜି 20 ଟଙ୍କା ବୋଇଲେ ମୁଇଁ 3 କେଜି ଧରିକିନା ଆସିଲି। ଏଠି ଫଟୋ ଉଠେଇ ବୋଲୁଛେଁ। ଆମେ କେକ୍ କାଟମୁ।
ପିସା ପିସା ଏଟା ପିସା ଏ।
ତମେ ପିସା କାନ ଆଣିଦେଲେ?
ଆବା ଗୋଟେ ଦିଅ ପିଛା, ମୁଇଁ ଯାଇଛି ନା। ଆବା ଗୋଟେ।
ଚାଲ, କେକ୍ କଟିଂ କର୍ମା, ଖାଇଦେବ।
ମୁଇଁ ଗୋଟେ ଦେଇଛି।
କେକ୍ ଖାଇବ?
ଆମେ ଉଠିଦେଲୁ।
କେକ୍ ଖାଇବ?
ପଲା ପଲା ନା, ଚାଲ।
ଉଠି ପଡିଲେ ଧନ।
ବଢିଆ ହଉଛି ରେ।
ଉଠି ପଡିଲ। Good morning.
ନେ ଶୋଇବା ଦେଲି।
ତମକେ ନେଇ କରି ଯାଉଛନ୍ ପାପା। ହେନ୍ତା ନେଇ କରି ଯିବେ ସାମାନ ପତର। ତ ଗାଇସ୍, ଇ ଫୁଲକୋବି ଲାଗି ନେଇ ଯା ବୋଲୁଥିଲେ, ଆର୍ ତିନିଟା ପଠେଇ ଦେଇଛ, ସେ ମତେ ଦେଲେ।
ଏଟା 3 କେଜି, 3 କେଜି ବୋଇଲେ ତିନିଟା ନାଇଁ, ଚାରିଟା, ତିନି ଚାରିଟା ଆସିଥିଲା ଫୁଲକୋବି।
ଦୁକାନ ମାନେ ବନ୍ଦ ହେଇଗଲା ନା ବୋ। ଓଲେ ପିଛା ଗୁଟେ ଦୁକାନ।
ହଁ, ଗୁଲଗୁଲା କରିଦେଲେ ରେ।
ଓ ଯିମା।
ଗୁଲଗୁଲା କରିଦେଲେ।
ଗୁଲଗୁଲା, ଏ ବେଟା, ଗୁଲଗୁଲା କରିଦେ।
ଆଉ ଗୋଟେ ଦେ ତ।
ଆମେ ରାମପୁର ଯିମା ବୋଲ, ରାମପୁର କହିଦିଅ।
କାନିକେ ଯାଏସି ବୋଲତେ ସେ ଭାବୁଛି ବଜା ଗାଲେ।
ଦେଖ, ମୁଇଁ ବତେଇ ଦେଇଛନ୍ ଦେଖ।
ବୁଝିଲେ, ଦେଖ, ଇ ଦୁଇ ବାପୁ ମତେ ପିଟବା ଲାଗି ଜଗିଥିସନ୍ କେନ୍ତା କେତେବେଳେ ସୁଯୋଗ ଗୋଟେ ମିଲତା। ଆବୁ ଯା, ଆବୁ ଦିନ।
ହଁ, ଅପୁ ନେଇକି
ପିସା ବୁଲି ନେବେ ଯେ, ପିସା ବୁଲି ନଥିଲେ ପିସା ନେଇ ଯା। ଏ ହେ, ତମ ଗାଡ଼ି ନ ଉତରି ଦେଲ ଯେ।
ମୁଇଁ ବାବା ପାଠ ପଢୁଛ।
ବାଏ ବାବା ଯେ ଏଇଟା ଇଟା ନା ଶୁନୁ ତ ନି ପାରି ପାର ଅଣ୍ଟା ଅଣ୍ଟି ଜେସି।
ଆଚ୍ଛା, ହଁ।
କାଣା କାଣା?
ପାପା।
ଆଜି ଘରକେ ଦେଖିବି ଆସିଲେ କି? ତ ପିଲେ ସମସ୍ତେ ତ ଗଲେ, ଇହାଦେ ଆମେ ଜ୍ୟୋତି ଆମକେ ଯେନ୍ କାଲିକା ଦେଇଛନ୍ କେକ୍, ଇହାଦେ କଟ୍ କର୍ମା। ଦେଖ, ଚାଲ ମାକେ ଦେଖାମା।
ଆରୁ କେକ୍ କେତେ ସୁନ୍ଦର ବନିଛେ ଦେଖିପାରୁଥିବେ। କାଲିକା ହଜବେଣ୍ଡ ମହାଶୟ ଏଟା ଭିଡ଼ିଓ ବନଉଥିଲେ ବୋଲେ ହେତ୍କି ଭଲସେ ନି ବନେଇଥି। ବହୁତ ହି ଜ୍ୟାଦା ସୁନ୍ଦର ଲାଗୁଛେ, ତାର ଫ୍ଲେଭର ବହୁତ ବଢ଼ିଆ ଥିଲା ପୁରା।
ଖାଇବୁ, କେକ୍ କାଟ ଚାଲ।
ଚକୁ କିଏ ହେଇଛେ ରେ? ସେ ଛୁଆ ଚକୁ ନେଇଯିବ ରାଶି।
କାଟୁଆ କାଟୁଆ।
ଚକୁ ନେଇଯିବ।
ହଁ, ନେଇଯିବା।
ଛୁଆ ଧରିବ।
ତମେ କାଟ, ତମର ଲାଗି ସ୍ପେଶାଲ କେକ୍ ଆସିଛେ।
ପିଲେ, ଆମେ ଏଇଟା ଜ୍ୟୋତି ଆଣି ଦେଇଥିଲେ, କେକ୍ କାଟୁଛୁ।
ହଁ, ତୁଇ କାଟୁଛୁ? କୋକେ ଦେମି ତ, ହଁ, ଏ ଦେ ହେଲା ଯେ।
ୱାଓ।
ହଁ, ଏ ଦେ, ଦେ, ଇଟା, ଇଟା, ଦେ, ଦେ,
ଭାଗ କର, ଫାଲ କର ଦୁଇ ଜଣ। ଦୁଇ ଜଣ ଫାଲ କର। ଦେ ଦେ, ତାକେ ବି ଟିକେ ଦେ ଦେ।
ଏ ବେଟା, ତୁଇ ଟିକେ ଖାଇ, ଖାଇ, ସବୁ ଖାଇଦେ।
ଯେ ସେ ଫାଲି ଖାଇଲା, ଏଇଟା ଫାଲି ମୁଇଁ ଖାଇଥିଲି କାଲିକା। ଦେ, ଅପୁ ଟିକେ ଦେ ଦେ। ଠିକ ଅଛି, ନି ଖାତେ।
To you, ଇଏ କରିଦେ, happy birthday to you.
Happy birthday to you.
ଇ ନକୁସି ରେ।
Happy birthday to you.
Appa.
ଓ ଗୋ। ଆ। ମୋର୍ ସୁନା ଜି।
କେନ୍ତା ଲାଗୁଛି?
ଏ ମୁଇଁ
କେନ୍ତା ଲାଗୁଛି ବେଟା? କେନ୍ତା ଲାଗୁଛି କହିଦେ।
ଅମ୍ମି, ଅମ୍ମି।
Yummy, yummy. Yummy. ଆଉ କେନ୍ତା ଲାଗୁଛି?
ଅର୍ପଲ ଧର।
ଟେଷ୍ଟି, ଟେଷ୍ଟି ବସି, yummy, yummy.
Tasty, yummy, yummy.
ଆଜି ଅର୍ପଲ ଟିକେ ମନ ଦୁଃଖେ ଅଛି ବୋଇଲେ ତାକେ ପଡ଼ିଛି ଆଜି ମନ ଗାଲ।
ହଁ, ଆଉ ଟିକେ ତାକେ ଦେଇଦିଅ ଗୋ।
ତତେ ବି ଖୁଏଇଛେଁ। ଭଲ ଲାଗୁଛି ଫ୍ଲେଭର?
ମୋର ବର୍ଥଡେ ଚାଲୁଛି।
ପିଲେ, ଜ୍ୟୋତି ଦେଖ, ତମର କେକ୍ ଏଛେନ୍ ଏକା ସାଙ୍ଗେ ସାଙ୍ଗେ ସରିଗଲା।
କିଏ କିଏ ଯିବେ ଲାଜୁର ସମସ୍ତେ ପରେ ବୋଇଲା ଯେ ମୁଇଁ ଯେନ୍ଟା ଶୁଣିଥିଲି କହିଦେଇଛି।
ପୁରା କ୍ରିମ୍ ନିକେ ପୁରା ମସ୍ତ ମେଲ୍ଟ ହଉଛି ପିଲେ। ତାଙ୍କର ନିକେ ସେ ହୋମ୍ ବେକରୀ ଖୋଲିଛନ୍, ତାଙ୍କର ଘର ହଉଛି ଧମାରେ। ତ ଯିଏ ଯିଏ ମାନେ କଣ୍ଟାକ୍ଟ କରବ କରିପାର ବୋଇଲେ ପୁରା ଫ୍ରେଶ୍ କେକ୍ ପାଇବ, ହୋମ୍ ମେଡ୍ କେକ୍। ଆର୍ ଘରେ ବନାଲା ଥିର ସବୁଥିର ଟିକେ ଅଲଗା କ୍ୱାଲିଟି ଥିସି ନା, ଏକ୍ସଟ୍ରା ମସ୍ତ ଲାଗୁଛେ, ବଢ଼ିଆ ଲାଗୁଛେ ବାକି ନା।
ହଁ, ସରିଗଲା। ତାଙ୍କର କେକ୍ ଟିକେ ଦେଖିଦିଅ, ତାଙ୍କର କେକ୍ ଟିକେ ଦେଖି।
ତ କେକ୍ର ତ ଆମେ ଅପରେସନ୍ କରିକିନା ନିକେ 10 ମିନିଟ୍ ଭିତରେ ପୁରା କମ୍ପ୍ଲିଟ୍ କରିଦେଲୁ। ଆଉ ବହୁତ ଟେଷ୍ଟି ବି ଥିଲା। କେକ୍ର ଲାଗି ବହୁତ thank you ଜ୍ୟୋତିକେ, ତାଙ୍କର ନାନୀ ବର୍ଷାକେ ବହୁତ thank you. ତ ଇତାର ସାଙ୍ଗେ ଭିଡ଼ିଓକେ ଏଣ୍ଡ କରୁଛେଁ। ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲ୍ରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର କରିଦେବେ। ଓମ୍ ସାଇରାମ, ଜୟ ଜଗନ୍ନାଥ।